ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ପୁଣି ଥରେ ଷ୍ଟାର୍ଟ କରିବା। ତ ଏବେ ତ ମୁଁ କିଚେନରେ ଅଛି। ତ କିଚେନରେ ଆମର ରୋଷେଇ ଚାଲିଛି। ତ ଆମେ ପୁଣି ଏକା, ସମସ୍ତେ ଯିଏ ଯୁଆଡ଼େ ପଳେଇଲେ। ଝିଅ ତ ସ୍କୁଲ, ତା ବାବା ବି ଆସିଥିଲେ, ସେ ବି ପଳେଇଲେ। ତ ଏବେ ମୋର ରୋଷେଇ ଚାଲିଛି, ରୋଷେଇ ପାଖାପାଖି ସରିଗଲାଣି। ସାନ ଝିଅ ବି ସ୍କୁଲରୁ ପଳେଇ ଆସିଲାଣି। ତ ଠିକ୍ ଅଛି, ଚାଲନ୍ତୁ। ତ 2-3 ଦିନ ହେଲା ତ ଭିଡ଼ିଓ ଆସିପାରୁନଥିଲା। ତ ଏଇ ଛୁଟି ଦିନ ଗୁଡ଼ାରେ ବେଶୀ ଟାଇମ୍ ମିଳୁନି। ତ ବେଶୀ ଆହୁରି ଛୁଆ ନଥିଲେ ଟିକେ ଯାହା ଭିଡ଼ିଓ କରି ହେଉଛି, ଛୁଆ ଥିଲେ ଜମା ଭିଡ଼ିଓ କରି ହେଉନି। ତ ଚାଲନ୍ତୁ, ଦେଖିପାରୁଥିବେ ଭାତ ବି ହେଇସାରିଛି। ଏପଟେ ଆମର ଡାଲମା। ତ ଆଜି ମସୁର ଡାଲିରେ ଡାଲମା ମୁଁ କରିଛି। ତ ଡାଲମା ବି ହେଇସାରିଛି। ଆଉ ଏପଟେ କଲରା କାଟିକି ରଖିଛି, ଭାଜିବି। ଆଉ ଏପଟେ ଭେଣ୍ଡି କାଟିକି ରଖିଛି, ମୁଁ ଭାଜିବି। ହେଉଛି ଆଜିର ଆମର ଖାଇବା। ତ ଏକୁଟିଆ ତ ଯାହା ଏମିତି ଅଳ୍ପ ଅଳ୍ପ କରିକି ଖାଇବା କଥା। ତ ଚାଲନ୍ତୁ, ତ ଭେଣ୍ଡି ଏପଟେ ଭଜା ଚାଲିଛି। ସେ ତ ଆସିଲାଣି, ତ ଜଲ୍ଦି ଜଲ୍ଦି ମୁଁ ଭେଣ୍ଡିଟା ଭାଜି ଦେଉଛି। ଏମାନେ ତ ଟ୍ୟୁସନରୁ ପଳେଇ ଆସିଲେଣି। ତ ଟ୍ୟୁସନ୍ ଯାଇକି ପଳେଇ ଆସିଲେଣି। କହୁଛି କି ମାନେ କ୍ଷୀରି ବସେଇବା ପାଇଁ, ତାର ଆଜି ଇଚ୍ଛା ହେଲା କ୍ଷୀରି ଖାଇବ ସେ। ତ ମୁଁ ତା ପାଇଁ କ୍ଷୀରି ବସେଇଦେବି। ତ ଏବେ ସନ୍ଧ୍ୟା ହେଲାଣି, ତ ଆସିକି 6:30 ହେଇଗଲାଣି। ତ ତା ପାଇଁ କ୍ଷୀରି ବସା ହେବ ଏବେ। ତ ଯାଉଛି, ତ ଚାଲନ୍ତୁ ମୋ ସାଙ୍ଗରେ। ଏପଟେ ଆମର ମୁଁ ଚା ବସିଛି। ତ ସନ୍ଧ୍ୟା ଟାଇମ୍ ହେଲା ମାନେ ତ ଜାଣିଥିବେ, ଚା ହିଁ ତ ଆମର ଅଭ୍ୟାସ ହେଇଛି। ତ ଚା ବସିଛି ଏପଟେ। ତ ଚାଲନ୍ତୁ, ଏପଟେ ମୁଁ ତାର ଚାଉଳ ଧୋଇକି ରଖିଛି। ଅଳ୍ପ ଟିକେ ମାନେ କହିଲେ ଯେତେବେଳେ, ତ ମୁଁ ଟିକେ ଅଳ୍ପ ଖାଲି ବସେଇଦେବି। ତ ଚାଲନ୍ତୁ, ତ ପ୍ରେସର କୁକର୍ରେ ମୁଁ କରିଦେବି, ଜଲ୍ଦି ହେବ। କାହିଁକିନା ପ୍ରେସରରେ କଲେ ଜଲ୍ଦି ହେବ। ଆକ୍ଚୁଆଲି ଡେକ୍ଚିରେ କଲେ ଭଲ ହୁଏ ଧୀରେ ଧୀରେ, କିନ୍ତୁ ପ୍ରେସରରେ ମୁଁ କରିଦେଉଛି। ସେ ଯେହେତୁ ଏବେ କହୁଛନ୍ତି ଖାଇବା ପାଇଁ, ତ ମୁଁ ଘିଅ ପକାଇ ଦେଇଛି। ଏବେ ମୁଁ ଚିନିକୁ ପକାଇଦେବି କଲର୍ ପାଇଁ। ତ ଏପଟେ ଆମର ମୁଁ ଚାଉଳକୁ ଭାଜି ଦେଲିଣି କ୍ଷୀରି ପାଇଁ। ତ ଦେଖୁଥିବେ କଲର୍ ବି ହେଇଗଲାଣି। ତ ମୁଁ ଚିନି ପକାଇ ଦେଇଥିଲି ନା, ସେ ମୁଁ ଆଉ ଦେଖାଇ ପାରିଲିନି। ସେ କଲର୍ ହେଇଗଲା ପରେ ମୁଁ ଚାଉଳକୁ ଭାଜିଦେଲି। ତ ଦେଖିପାରୁଥିବେ ମୁଁ କ୍ଷୀର ଏଇ ଯେଉଁ ପାଣି ବି ଦେଇଦେଇଛି। ଏବେ ମୁଁ ପ୍ରେସରକୁ ଦେଇଦେବି। ତ ପାଣି ଦେଇଦେଇଛି। ଗୁଜୁରାତି ଗୁଣ୍ଡ ବି ମୁଁ ଏକା ସାଙ୍ଗରେ ଦେଇଦେବି। ଦେଖିପାରୁଥିବେ, ଗୁଜୁରାତି ଗୁଣ୍ଡକୁ ପକାଇଦେବି। ତ ପ୍ରେସରରେ ଦେଇଥିଲି ନା, ତ ସେ ବି ସିଝି ଯାଇଛି। ତ ଦେଖିପାରୁଥିବେ, ତ ସିଝି ଯାଇଛି। ତ ଏପଟକୁ ମୁଁ ଦେଇଦେଇଛି। ତ ଚାଉଳ ଯେଉଁ ସିଝିକି ଥିଲା, ତ ଏପଟେ ମୁଁ କ୍ଷୀର ଫୁଟେଇକି ରଖିଥିଲି, ମୁଁ ଏପଟକୁ ଦେଇଦେଇଛି। ତ ଦେଖିପାରୁଥିବେ କ୍ଷୀରି ବି ପ୍ରାୟ ହେଇ ଆସିଲାଣି। କ୍ଷୀରି ଖାଇବ ବୋଲି ଜଗିଛି। ରୋଷେଇ ଘରୁ ସେ ଆଜି ଯାଉନି, ଅର୍ଡ଼ର କରିଛି। ତ ତାଙ୍କର ତ ଯାହା ପସନ୍ଦ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏପଟେ ତ ବସିଛି ଦେଖୁଥିବେ। ତ ସେପଟେ ଅମୁଲଟାକୁ ଦେଇଛି, ଅମୁଲ ଦେବି ୟା ଦେହରେ। ତ ଅମୁଲଟାକୁ ବସେଇଛି ସେପଟେ। ଅମୁଲଟାକୁ ଏବେ ମୁଁ ଦେଇଦେଉଛି। ଯେତେ କ୍ଷୀର ଦେଲେ ବି ଅମୁଲ ଟିକେ ନଦେଲେ ତାର ଟେଷ୍ଟ ଆସେନି ଭଲ। ତ ଆମ ଘରେ ଆଜି କ୍ଷୀରି ହେବ, ମୋର ବି ବହୁତ ପସନ୍ଦ। ତ ଚିନି ପକାଇ ଦେଉଛି। ଚିନି ପକାଇ ସାରିଲିଣି। ତ ଚିନି ପକାଇ ସାରିଲା ପରେ ତାପରେ ମିଲ୍କ ମେଡ଼୍କୁ ଦେଇଦେବି। ମିଲ୍କ ମେଡ଼୍କୁ ମୁଁ ପକାଇ ଦେଉଛି।
ତ ସେ ଫ୍ରିଜରେ ମୁଁ ରଖିଥିଲି ନା, ସେ ବସିଯାଇଛି। ଏପଟେ ତ କ୍ଷୀରିଟା ବସିଛି, ତ ପ୍ରାୟ ହେଇଗଲାଣି, ଆଉ ଟିକେ ହେବ। କୁନୁ, ଖାଇବ ନା କ୍ଷୀରି? ତ ଆମର ସମସ୍ତଙ୍କର ତ କ୍ଷୀରି ପସନ୍ଦ, ତ ପ୍ରାୟ ଲୋକଙ୍କର ପସନ୍ଦ ଥିବ କ୍ଷୀରିଟା ନିହାତି। ତ ଆଜି ତ ଚକୁଳି ପିଠା ହେବ। ତ ବିରି ଚାଉଳକୁ ବତୁରେଇଥିଲି, ମୁଁ ତାକୁ ବାଟିକି ରଖିଦେଇଛି। ତ ଆଜି ଚକୁଳି ପିଠା ହେବ ରାତିରେ। ତ ମାମୁନା ସେପଟେ ତାର ପଢ଼ୁଛି।
ହେଲେ ଆଜି ମୁଁ ଡିସାଇଡ୍ କରିଛି, ମୁଁ ତମକୁ ଆଉ କିଛି ବି ମିଛ କହିବିନି।
ଆଉ ଠିକ୍ ଅଛି, ଚାଲନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲାଣି। ତ ଏ ମୋବାଇଲରେ ଏମିତି ଦେଖାଯାଉଛି ନା, ଏତେ କଲର୍ ଦେଖାଯାଉନି, କିନ୍ତୁ ପୁରା ଏମିତି ଦେଖିଲା ବେଳକୁ ବଢ଼ିଆ କଲର୍ ଦେଖାଯାଉଛି। ଦେଖିବେ ତ କାଜୁ କିସମିସକୁ ଭାଜିକି ରଖିଛି। ଛୁଆ ତ ଖାଆନ୍ତିନି, ବାଛିକି ପକେଇ ଦିଅନ୍ତି, ସେଥିପାଇଁ ମୁଁ ଦେଉନି ସେମାନଙ୍କୁ, ମୁଁ ଦିଏନି, ଖାଲି ମୁଁ ଯାହା ବାଛିକି ଖାଏ। ସେମାନେ ତାଙ୍କର କାଜୁ କିସମିସ ଜମା ଖାଇବେନି, କ୍ଷୀରିରୁ ବାହାର କରିଦେବେ ପୁରା।
With all proof.
ତ ପୁରା କ୍ଷୀରିରେ ମୁଁ ପକେଇ ଦେଉଛି।
ସିଏ ଯଦି ପ୍ରମାଣ ଦେଇ ନ ପାରିବ, ତାହେଲେ ଘର ଛାଡ଼ିକି ଚାଲିଯିବ ବୋଲି ସେ ମାମୁନି ନିଜେ କହିଛି। ତାକୁ କେମିତି ଏଥିରୁ ମୁଁ ଆଉଟ୍ କରିବି ମୁଁ ଦେଖିବି।
ଏବେ ଆକ୍ଚୁଆଲି ଫାଇନାଲି ପୁରା କ୍ଷୀରି ହେଇଗଲା। ଏବେ ବର୍ତ୍ତମାନ କ୍ଷୀରି ପୁରାପୁରି ରେଡ଼ି, ଏବେ ଖାଲି ଅଛି ଖାଇବାର। ତ ଫ୍ରେଣ୍ଡସ୍, ଏବେ ବନା ଚାଲିଛି ଚକୁଳି ପିଠା। ଚକୁଳି ପିଠା ସାଙ୍ଗରେ ଆମର ଖିଆ ହେବ ଆଜି ପିଠା ସାଙ୍ଗକୁ କ୍ଷୀରି। ଦେଖିପାରୁଥିବେ କ୍ଷୀରି ତ ଆମର ରେଡ଼ି ହେଇକି ଅଛି। ଏବେ ଏପଟେ ଆମର ପିଠା ବନା ଚାଲିଛି।